ନମସ୍କାର ମିଡ଼ିଆ ଭାଇ, ବହୁତ ବହୁତ ଧନ୍ୟବାଦ। ମୋ ନାଁ ମାଜିଷ୍ଟ୍ରେଟ୍ ପ୍ରଧାନ, ପଞ୍ଚାୟତ ଧୋବାଡ଼ି ପଞ୍ଚାୟତ, ଦି ପାଟପୁର ଗ୍ରାମ। ଆଜି ଆଗରେ ଆଜି ମୁଁ କହିବାକୁ ଚାହୁଁଛି, ଆଜି ଧୋବାଡ଼ି ପାଟପୁର ଗ୍ରାମରେ ଯେଉଁ କମିଟିମାନଙ୍କର ଦାଦାଗିରି ଦୁର୍ନୀତି ଚାଲିଛି, ଆମେ ସେସବୁ ଗରିବ ଲୋକଙ୍କ ଉପରେ ଏଇଭଳିଆ ନ ହଉ। ଆଜି ମୋ ଉପରେ ବର୍ତ୍ତମାନ ଯେଉଁ କି ଆଜି କାଲି ରାତିର ଯେଉଁ ମୋ ଉପରେ ପ୍ରଭାବ ପଡ଼ିଲା, ସେ ଏଭଳିଆ ନ ପ୍ରଭାବ ପଡ଼ୁ ମୋ ଗ୍ରାମବାସୀ ଭାଇମାନଙ୍କୁ। ଯେକୌଣସି ଦୁର୍ନୀତି ହେବ, ଯେକୌଣସି ହେବ, କମିଟି ଆମର ସରପଞ୍ଚ ବାବୁ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେମାନେ ଆମ ଦୁଃଖ ବୁଝିବେ। ଆମେ ତାଙ୍କୁ ଭୋଟ ଦେଇଛୁ, ଆମେ କମିଟିକୁ ଭୋଟ ଦେଇନୁ। କମିଟି ଶାସନରେ ଦୁର୍ନୀତି କିନ୍ତୁ ଭ୍ରଷ୍ଟାଚାରକୁ ହଟାଅ। ମିଡ଼ିଆ ଭାଇକୁ ମୋର ଅନୁରୋଧ କରୁଛି। ଆମେ ପ୍ରଶାସନକୁ ଜଣେଇବୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଜଣେଇବୁ, ଆମର ବ୍ଲକ ଅଧିନାୟକ ବି ମଧ୍ୟ ଆମେ ଜଣେଇବୁ। ଏଭଳି ଆମକୁ ଦୁର୍ନୀତି ଭ୍ରଷ୍ଟାଚାର କରାଯାଉ। ଆମ ପିଲାମାନଙ୍କର ସ୍ମାର୍ଟରେ ପଢ଼ୁଛନ୍ତି, ସେମାନଙ୍କର ବି ଭବିଷ୍ୟତ ଖରାପ ବଦଳିଯିବ। ଆମର ପିଲାମାନେ କେମିତି, ଆମେ ଗରିବ ଲୋକ, ଅଟୋଟି ଚଲେଇଲେ ଆଜ୍ଞା ଆମେ ଖାଉଛୁ, ପେଟ ପିଲା କୁଟୁମ୍ବ ବଞ୍ଚାଉଛୁ। ଏ କମିଟିମାନଙ୍କର ଦାଦାଗିରି ଗୁଣ୍ଡାଗିରି ଏସବୁ ଭ୍ରଷ୍ଟାଚାର କରନ୍ତୁ। ଆମେ କୌଣସି ଗାଁ ଗାତିରେ ଯଦି କୌଣସି ଭୁଲ ଭାଲ କରେ ତ ତାହେଲେ ଅତିଥି ଅଛି, ପଞ୍ଚାୟତ ଅତିଥି ଅଛି, ସମିତି ସଭ୍ୟ ଅଛି, ଏମାନେ ଦୁଃଖ ବୁଝିବେ। କମିଟି କି କମିଟି ତ କୌଣସି ଗାଡ଼ି ନାହିଁ। କମିଟି ଆମକୁ ଦାଦାଗିରି ଗୁଣ୍ଡାଗିରି ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ କରୁଛନ୍ତି। ସରପଞ୍ଚ ଫୋନ କରି ଡାକିକିରି ଘର ଭିତରେ ଆମକୁ ନ୍ୟାୟ ପଚାରୁ, ଯୋଉଭଳି ପଚାରୁଛନ୍ତି, ଆମର ଯଦି ହାର୍ଟ ଆଟାକ୍ ହେଇଯିବ ତ ଆମ ପିଲା ପରିବାରକୁ ବଞ୍ଚେଇବ କି? ସେଥିପାଇଁ ମିଡ଼ିଆ ଭାଇକି ମୁଁ ଅନୁରୋଧ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଏଭଳିଆ ଗଣମାଧ୍ୟମକୁ। ମୁଁ ଗଣମାଧ୍ୟମ ଭାଇକୁ ବି ମଧ୍ୟ ହାତ ଯୋଡ଼ୁଛି, ମୋ ଗ୍ରାମବାସୀ ଭାଇମାନଙ୍କୁ ବି ହାତ ଯୋଡ଼ୁଛି।